ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁୟାରୀ 10 ତାରିଖ, ବୁଧବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ତା ଆଗରୁ ସବୁଦିନ ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, 12ରୁ କୃଷି ଓଡ଼ିଶା ଉତ୍ସବ, 5000 ମହିଳା ଚାଷୀଙ୍କୁ ଆଣିବେ ସରକାର। ଆସନ୍ତା 12ରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନଠାରେ କୃଷି ଓଡ଼ିଶା ଉତ୍ସବ ପାଳନ ହେବ। ଏଥିରେ ପ୍ରାୟ 5000 ମହିଳା ଚାଷୀ, 2000 ମହିଳା ଏସ୍ଏଚ୍ଜି ସଦସ୍ୟା ଓ କୃଷି ଉଦ୍ୟୋଗୀମାନେ ସାମିଲ ହେବେ। ଏଥିପାଇଁ ରାଜ୍ୟ ସରକାର ବ୍ୟାପକ ଆୟୋଜନ କରିଛନ୍ତି। ସାଧାରଣ ନିର୍ବାଚନୀ ବର୍ଷରେ ଗାଁ ଗହଳିରୁ ଚାଷୀ ଓ ମହିଳା ଏସ୍ଏଚ୍ଜିଙ୍କୁ ଭୁବନେଶ୍ୱର ଆଣି ନିଜର ପ୍ରଚାର ପ୍ରସାର ଉପରେ ନବୀନ ପଟ୍ଟନାୟକଙ୍କ ସରକାର ଗୁରୁତ୍ୱ ଦେଇଛନ୍ତି। ଆଜି ଏହି କୃଷି ଉତ୍ସବ ସମ୍ପର୍କରେ ସୂଚନା ଦେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ କୃଷି ଓଡ଼ିଶା ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଓ ରାଜ୍ୟପାଳ ରଘୁବର ଦାସ ଉଦଯାପନୀ ସମାରୋହରେ ଯୋଗଦେବେ। ଖବର ନମ୍ବର 2, ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟ, ଓଡ଼ିଶାରେ 12ରୁ 16% ଆୟକରଦାତା ମହିଳା। ଦେଶରେ ବ୍ୟକ୍ତିଗତ ଆୟକର ଦାଖଲ କରୁଥିବା ଆୟକରଦାତାଙ୍କ ମଧ୍ୟରୁ ପ୍ରାୟ 15% ଟିକସଦାତା ହେଉଛନ୍ତି ମହିଳା। ଓଡ଼ିଶାରେ ଏହି ହାର 12ରୁ 16% ମଧ୍ୟରେ ରହିଛି ବୋଲି ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ କେରଳ, ତାମିଲନାଡୁ, ପଞ୍ଜାବ ଓ ପଶ୍ଚିମବଙ୍ଗର ଏହି ହାର ଢେର ଅଧିକ ରହିଛି। ଖବର ନମ୍ବର 3, ରାଜ୍ୟପାଳ ରଘୁବର ଦାସଙ୍କ ଅନୁରୋଧ, ଘରେ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଜନ୍ମଦିନ ପାଳନ କର। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଜନ୍ମଦିନ ପାଳନ କର। ନୟାଗଡ଼ ଗସ୍ତ ଅବସରରେ ଲେଙ୍କୁଡ଼ିପଡ଼ା ଗାଁର ମହିଳାମାନଙ୍କୁ ଏଭଳି ଅନୁରୋଧ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଲେଙ୍କୁଡ଼ିପଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିବା ସହ ଗାଁର ମହିଳାଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟପାଳ ଛୋଟ ପିଲାଙ୍କର ଜନ୍ମଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରିବାକୁ ମହିଳାମାନଙ୍କୁ ଅନୁରୋଧ କରିଥିଲେ। ଘରେ ଜନ୍ମଦିନରେ କରୁଥିବା ଖର୍ଚ୍ଚ ଅଙ୍ଗନବାଡ଼ିରେ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ପିଲାଙ୍କ ମଧ୍ୟରେ ବନ୍ଧୁତା ବଢ଼ିବ ଓ ଗାଁ ପିଲାଙ୍କର ବିକାଶ ହେବ ବୋଲି ରାଜ୍ୟପାଳ କହିଛନ୍ତି। ଖବର ନମ୍ବର 4, କାଳିଆ ଛାତ୍ରବୃତ୍ତିର ସୀମା ବୃଦ୍ଧି କଲେ ରାଜ୍ୟ ସରକାର। ଚଳିତ ବର୍ଷ କାଳିଆ ଛାତ୍ରବୃତ୍ତିର ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେବଳ ସରକାରୀ ଶିକ୍ଷାନୁଷ୍ଠାନ ନୁହେଁ, ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟ ବାହାର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନରେ ପଢୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲିଠାରୁ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ଆବେଦନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ କମନ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। ଏହା ଫଳରେ କାଳିଆ ହିତାଧିକାରୀଙ୍କ ପିଲାମାନେ ଉତ୍ତମ ଶିକ୍ଷା ପାଇବା ସ୍ୱପ୍ନ ସାକାର ହେବ। ତା ସହିତ ସେମାନଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପ୍ରଗତି ଘଟିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ 2021-22 ଏବଂ 2022-23 ମସିହାରେ ରାଜ୍ୟରେ 1839 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 3 କୋଟି 88 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଖବର ନମ୍ବର 5, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏଲିଜାବେଥ ବର୍ନ। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନଙ୍କୁ ନେଇ ଆସିଛି ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ପ୍ରଦାନ କରିଥିବା ବେଳେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଏହାକୁ ଗ୍ରହଣ କରିଛନ୍ତି। ଏହି ନେଇ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇମିଗ୍ରେସନ ଆଇନକୁ ନେଇ ସାରା ଦେଶରେ ଜାରି ରହିଥିବା ରାଜନୈତିକ ବିବାଦ ଯୋଗୁଁ ଏଲିଜାବେଥ ବର୍ନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 6, ଦେଶରେ ନୂଆ ତେଳ ଭଣ୍ଡାରର ସନ୍ଧାନ, ପ୍ରଥମ ଥର ବାହାରିଲା ତେଲ। ଦେଶରେ ନୂଆ ତେଳ ଭଣ୍ଡାରର ସନ୍ଧାନ। ବଙ୍ଗୋପସାଗର କୃଷ୍ଣା ଗୋଦାବରୀ ବେସିନା କାକିନାଡା ଉପକୂଳଠାରୁ 30 କିଲୋମିଟର ଦୂରରେ ତେଳ ଭଣ୍ଡାରର ଠାବ ସହ ପ୍ରଥମ ଥର ପାଇଁ ତେଲ ବାହାର କରାଯାଇଛି। ଏହି ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। 2016-17ରେ ଏଠାରେ ତେଳ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ କୋଭିଡ ପାଇଁ ଏଥିରେ ବିଳମ୍ବ ହୋଇଛି। ତେବେ ଖୁବ୍ ସମୟରେ ଭାରତ ପ୍ରାକୃତିକ ଗ୍ୟାସ ଉତ୍ପାଦନ କରିବା ସହ ଜୁନ୍ ସୁଦ୍ଧା ଦିନକୁ 45,000 ବ୍ୟାରେଲ ଉତ୍ପାଦନ କରିବାରେ ସକ୍ଷମ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଉତ୍ପାଦନ ଦେଶର ମୋଟ ଅଶୋଧିତ ତେଳ ଉତ୍ପାଦନର 7% ହେବ ଏବଂ ଗ୍ୟାସ ଉତ୍ପାଦନର ମଧ୍ୟ 7% ହେବ। ଖବର ନମ୍ବର 7, ଲାକ୍ଷାଦ୍ୱୀପର ଲୁଣି ଜଳ ମଧୁର ଜଳରେ ପରିବର୍ତ୍ତିତ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମାଲଦ୍ୱୀପର ମନ୍ତ୍ରୀ ଅପମାନଜନକ ଟିପ୍ପଣୀ ଦେବାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ମାଲଦ୍ୱୀପ ସରକାର ତିନି ଜଣ ମନ୍ତ୍ରୀଙ୍କ ସସ୍ପେଣ୍ଡ କରିବା ସହ ଏହା ସେମାନଙ୍କର ବ୍ୟକ୍ତିଗତ ବୟାନ ଥିଲା ବୋଲି ସ୍ପଷ୍ଟ କରିଥିଲେ। ତେବେ ଏହା ମଧ୍ୟରେ ଭାରତର ପୁରୁଣା ବନ୍ଧୁ ଇସ୍ରାଏଲ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଏହି ବିବାଦ ମଧ୍ୟରେ ଇସ୍ରାଏଲ ଲାକ୍ଷାଦ୍ୱୀପର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ସହିତ ଏକ ବଡ଼ ଘୋଷଣା କରିଛି। ଆସନ୍ତାକାଲିଠାରୁ ଏହି କେନ୍ଦ୍ରଶାସିତ ଅଞ୍ଚଳର ସମୁଦ୍ର ପାଣି ପରିଷ୍କାର କରିବା ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ ହେବ। ଏହି ନେଇ ଭାରତରେ ଥିବା ଇସ୍ରାଏଲ ଦୂତାବାସ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କିଛି ଫଟୋ ସେୟାର କରାଯାଇଛି। ଡିସାଲିନେସନ ପ୍ରୋଜେକ୍ଟର ଶୁଭାରମ୍ଭ ନେଇ ଭାରତ ସରକାରଙ୍କ ଅନୁରୋଧ ରକ୍ଷା କରି ଇସ୍ରାଏଲ ପକ୍ଷରୁ ଗତବର୍ଷ ଲାକ୍ଷାଦ୍ୱୀପ ଗସ୍ତ କରାଯାଇଥିଲା।
ଏହି ପ୍ରକଳ୍ପ କାର୍ଯ୍ୟ ଶୁଭାରମ୍ଭ ପାଇଁ ଇସ୍ରାଏଲ ପ୍ରସ୍ତୁତ ଥିବା କୁହାଯାଇଛି। ଖବର ନମ୍ବର 8, ମୃତ୍ୟୁ ଭିକ୍ଷା ମାଗୁଛନ୍ତି ଜେଟ୍ ଏୟାରୱେଜର ମାଲିକ। ମୁଁ ଜୀବନର ସମସ୍ତ ଆଶା ହରାଇ ଦେଇଛି। ଏଭଳି ସ୍ଥିତିରେ ବଞ୍ଚିବା ଅପେକ୍ଷା ଜେଲରେ ମରିଯିବା ଭଲ। ଏଭଳି କିଛି କୋର୍ଟକୁ ହାତ ଯୋଡ଼ି କହିଛନ୍ତି ଜେଟ୍ ଏୟାରୱେଜର ମାଲିକ ନରେଶ ଗୋଏଲ। ଶନିବାର ଦିନ ମୁମ୍ବାଇ ଏକ ସ୍ୱତନ୍ତ୍ର କୋର୍ଟରେ ହାଜର ହେବା ସମୟରେ ବିଚାରପତିଙ୍କ ଆଗରେ ସେ ଏଭଳି ଭାବୁକ ହୋଇପଡ଼ିଛନ୍ତି। କାନାରା ବ୍ୟାଙ୍କର 538 କୋଟି ଟଙ୍କା ଠକେଇ ମାମଲାରେ ନରେଶ ଗୋଏଲ ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି। ଖବର ନମ୍ବର 9, କାଲ, ଅନ୍ଧ, ଛୋଟା କହିଲେ ଯାଇପାରନ୍ତି ଜେଲ, ଲାଗିପାରେ ଜରିମାନା। ଦିବ୍ୟାଙ୍ଗମାନଙ୍କୁ ଅପମାନବୋଧକ ଶବ୍ଦ ବ୍ୟବହାର କଲେ ଏଣିକି ଜେଲ ଦଣ୍ଡ ଭୋଗିବାର ପଡ଼ିପାରେ। ପାଗଳ, ମୂକ, କାଲ, ବଧିର, ଅନ୍ଧ, ଛୋଟା ଆଦି ଶବ୍ଦ ଯଦି ଦିବ୍ୟାଙ୍ଗମାନଙ୍କ ପ୍ରତି ବ୍ୟବହାର କଲେ ଏଣିକି ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏପରିକି ଜେଲ ଦଣ୍ଡ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏପରି ନିର୍ଦ୍ଦେଶ ଦେଇ ଭାରତର ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ଚେତାଇ ଦେଇଛନ୍ତି। ନିଜ ଭାଷଣ ସମୟରେ ଯେପରି ଦିବ୍ୟାଙ୍ଗମାନଙ୍କ ପ୍ରତି ଯେପରି ଅପମାନବୋଧକ ଶବ୍ଦ ବ୍ୟବହାର ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ବାଚନ ଆୟୋଗ କହିଛନ୍ତି। ଭିନ୍ନକ୍ଷମମାନଙ୍କୁ ଅପମାନିତ କରିବା ପାଇଁ ଭିନ୍ନକ୍ଷମଙ୍କ ଅଧିକାର ଆଇନ 2016ରେ ଦଣ୍ଡବିଧାନ ପାଇଁ ଏକ ବ୍ୟବସ୍ଥା ଅଛି। ଏହା ଅଧୀନରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ ଜରିମାନା ଦିଆଯାଇପାରେ। ଖବର ନମ୍ବର 10, ଗ୍ରାହକଙ୍କୁ ଝଟକା ଦେଲା ଇଣ୍ଡିଗୋ। ନିଜ ପସନ୍ଦର ସିଟ୍ ଚୟନ ପାଇଁ ବଢ଼ାଇଲା ଚାର୍ଜ। ଦେଶର ବୃହତ୍ତମ ବିମାନ କମ୍ପାନୀ ଇଣ୍ଡିଗୋ ଗ୍ରାହକଙ୍କୁ ଝଟକା ଦେଇଛି। ପସନ୍ଦିତ ସିଟ୍ ବାଛିବା ପାଇଁ କମ୍ପାନୀ ଚାର୍ଜ ବୃଦ୍ଧି କରିଛି। ଆସନ ଚୟନ ଚାର୍ଜ ବୃଦ୍ଧି କରିବାର ନିଷ୍ପତ୍ତି ଏଭଳି ସମୟରେ ଆସିଛି। କିଛି ଦିନ ପୂର୍ବରୁ ବିମାନ ସେବା ଇନ୍ଧନ ଚାର୍ଜ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲା। ହିନ୍ଦୁସ୍ତାନ ଟାଇମ୍ ରିପୋର୍ଟରେ କୁହାଯାଇଛି ଯେ ନିଜ ଇଚ୍ଛା ଅନୁସାରେ ଆସନ ବାଛିବା ପାଇଁ ବିମାନ ସେବା ଦ୍ୱାରା 2000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାଯାଉଛି। ଅଧିକ ଚାର୍ଜ ସହିତ ଆସୁଥିବା ଏକ୍ସେଲ ସିଟ୍ ପାଇଁ ଏହି ଚାର୍ଜ ନିଆଯାଉଛି। ତେବେ ଏହି ଚାର୍ଜ ସମସ୍ତ ଏକ୍ସେଲ ସିଟ୍ ପାଇଁ ପ୍ରଯୁଜ୍ୟ ନୁହେଁ।